ଜୁନ୍ 11ରୁ ଲଣ୍ଡନର ଲର୍ଡସ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସେମାନଙ୍କର ଦଳ ଘୋଷଣା କରିଛନ୍ତି। ଏଥର ଫାଇନାଲ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏକ ବିପୁଳ ପରିମାଣର ପୁରସ୍କାର ରାଶି ଘୋଷଣା କରିଛି। ଏହି ପୁରସ୍କାର ରାଶି ଗତ ଦୁଇଟି ଟୁର୍ଣ୍ଣାମେଣ୍ଟରେ ଦିଆଯାଇଥିବା ପୁରସ୍କାର ରାଶିର ଦୁଇ ଗୁଣ, ଆଇସିସି ଅଧ୍ୟକ୍ଷ ଜୟ ଶାହ ସୂଚନା ଦେଇଛନ୍ତି। ବିଶେଷ କଥା ହେଉଛି ଯେ ଏଥର କେବଳ ଫାଇନାଲରେ ପହଞ୍ଚିଥିବା ଦଳଗୁଡ଼ିକ ଧନୀ ହେବେ ନାହିଁ, ବରଂ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ସମସ୍ତ ଦଳ ଉପରେ ଟଙ୍କା ବର୍ଷା ହେବ। ଏଥର ଡବ୍ଲ୍ୟୁଟିସି ଟାଇଟଲ ମୁକାବିଲା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ, ଯାହା ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପହଞ୍ଚିଛି। ଏହି ମ୍ୟାଚ୍ 11ରୁ 15 ଜୁନ୍ ମଧ୍ୟରେ ଚାଲିବ, ଯେତେବେଳେ 16 ଜୁନ୍ ରିଜର୍ଭ ଡେ ହେବ। ଗତ ଥର ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରି ଟାଇଟେଲ ଜିତିଥିଲା ଏବଂ ଏକ ବଡ଼ ପୁରସ୍କାର ରାଶି ପାଇଥିଲା। କିନ୍ତୁ ଏଥର ଏହା ପୂର୍ବ ଟାଇଟେଲ ବିଜୟ ତୁଳନାରେ ଦୁଇ ଗୁଣରୁ ଅଧିକ ଟଙ୍କା ପାଇବ। ଆଇସିସି ଅଧ୍ୟକ୍ଷ ଜୟ ଶାହ ଗୁରୁବାର ମେ 15 ତାରିଖରେ ଏହା ଘୋଷଣା କରିଥିଲେ ଏବଂ କହିଥିଲେ ଯେ ଏଥର ବିଜେତା ଏବଂ ଉପବିଜେତାଙ୍କ ମଧ୍ୟରେ ମୋଟ 5.76 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 49 କୋଟି ଟଙ୍କା ବଣ୍ଟନ କରାଯିବ। ଡବ୍ଲ୍ୟୁଟିସି ଫାଇନାଲ ଜିତିଥିବା ଦଳକୁ 3.6 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ 31 କୋଟି ଟଙ୍କା ମିଳିବ। ଏହା ପୂର୍ବ ଦୁଇଟି ଫାଇନାଲ ତୁଳନାରେ 20 ଲକ୍ଷ ଅଧିକ। ପୂର୍ବରୁ ପୁରସ୍କାର ରାଶି 1.6 ନିୟୁତ ଡଲାର ଥିଲା। ଫାଇନାଲରେ ପରାଜିତ ଦଳକୁ 2.16 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 18.5 କୋଟି ଟଙ୍କା ମିଳିବ। ଏହା ଗତ ଥର ଅପେକ୍ଷା ପ୍ରାୟ ତିନି ଗୁଣ ଅଧିକ। ପୂର୍ବରୁ ଉଭୟ ଫାଇନାଲରେ ହାରିଥିବା ଭାରତୀୟ ଦଳଗୁଡ଼ିକୁ ପ୍ରତ୍ୟେକଙ୍କୁ 8 ଲକ୍ଷ ଡଲାର ଦିଆଯାଇଥିଲା। ଏହା ଘୋଷଣା କରି ଜୟ ଶାହ ସୋସିଆଲ ମିଡିଆରେ ଲେଖିଛନ୍ତି, ଏହି ପୁରସ୍କାର ରାଶି ଟେଷ୍ଟ କ୍ରିକେଟ ଏବଂ ନଅ ଦଳର ଶ୍ରେଷ୍ଠ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ଆଇସିସିର ଏକ ପ୍ରୟାସ। ଜୟ ଶାହ ଆହୁରି କହିଛନ୍ତି, ମୁଁ ନିଶ୍ଚିନ୍ତ ଯେ ଲର୍ଡସ ଦର୍ଶକ ଏବଂ ସାରା ବିଶ୍ୱରୁ ଆସୁଥିବା ପ୍ରଶଂସକମାନେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ମହାନ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ ଦେଖିବାକୁ ପାଇବେ। ଡବ୍ଲ୍ୟୁଟିସି ଫାଇନାଲରେ ଖେଳୁଥିବା ଦୁଇଟି ଦଳ ବ୍ୟତୀତ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ଥିବା ଭାରତୀୟ ଦଳକୁ ମଧ୍ୟ ପ୍ରଚୁର ଟଙ୍କା ମିଳିବ। ଭାରତୀୟ ଦଳକୁ 1.44 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 12 କୋଟି ଟଙ୍କା ମିଳିବ, ଯେତେବେଳେ ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ଦଳକୁ 1.20 ନିୟୁତ ଆମେରିକୀୟ ଡଲାର ପୁରସ୍କାର ରାଶି ମିଳିବ। ଏହା ବ୍ୟତୀତ ଇଂଲଣ୍ଡକୁ 9,60,000 ଆମେରିକୀୟ ଡଲାର ପୁରସ୍କାର ରାଶି, ଶ୍ରୀଲଙ୍କାକୁ 8,40,000 ଆମେରିକୀୟ ଡଲାର, ବାଂଲାଦେଶକୁ 7,20,000 ଆମେରିକୀୟ ଡଲାର, ୱେଷ୍ଟଇଣ୍ଡିଜକୁ 6 ଲକ୍ଷ ଆମେରିକୀୟ ଡଲାର ଏବଂ ପାକିସ୍ତାନକୁ 4,80,000 ଆମେରିକୀୟ ଡଲାର ମିଳିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।